ସୋର ମହାପାତ୍ର ହେଲ୍ଥ କେୟାରରେ ଚାଲିଥିଲା ଭ୍ରୁଣ ହତ୍ୟା ଏବଂ ବେଆଇନ ଅଲ୍ଟ୍ରାସାଉଣ୍ଡ। ଅଭିଯୋଗ ପାଇ ଜିଲ୍ଲା ପ୍ରଶାସନ ଚଢ଼ାଉ କରିବା ସହିତ ମାଲିକଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ବଡ଼ଖୁରୀ ଛକ ନିକଟରେ ଥିବା ମହାପାତ୍ର ହେଲ୍ଥ କେୟାର ଉପରେ ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଉପଜିଲ୍ଲାପାଳ ଚଢ଼ାଉ କରିଥିଲେ। ଏହି ହେଲ୍ଥ କେୟାରରୁ ବେଆଇନ ଅଲ୍ଟ୍ରାସାଉଣ୍ଡ ମେସିନ୍, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିବା ସହ ମାଲିକ ସତ୍ୟରଞ୍ଜନ ମହାପାତ୍ରକୁ ସୋର ପୋଲିସ ଅଟକ ରଖିଥିବା ବାଲେଶ୍ୱର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ସୋର ଏବଂ ବାହାନଗା ତହସିଲଦାର, ମେଡିକାଲ କର୍ମଚାରୀ, ସୋର ଆଇଆଇସି ସାମିଲ ଥିଲେ। ମହାପାତ୍ର ହେଲ୍ଥ କେୟାରର ଦୁଇଟି କ୍ଲିନିକକୁ ସିଜ୍ କରିବା ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକ ତଦନ୍ତ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କିନ୍ତୁ କିଛି ଦିନ ତଳେ ଆମ ପାଖରେ ଇନଫର୍ମେସନ ଆସିଥିଲା କି ମହାପାତ୍ରା ଯୋଉ ନର୍ସିଂ ହୋମ और କ୍ଲିନିକ ଯୋଉ ବି ଅଛି, ତାଙ୍କ ପାଖରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅଥରାଇଜ ଅଲ୍ଟ୍ରାସାଉଣ୍ଡ ମେସିନର ସିଗ୍ନେଚର ମଧ୍ୟ ନେଇଥିଲେ, ଯୋଉଟା ଏଠି ଆମେ ପାଇଲୁ। ବଟ୍ ତା ସଙ୍ଗେ ସଙ୍ଗେ ଏଠି କିଛି ଇଲିଗାଲ ଭାବରେ ଅଲ୍ଟ୍ରାସାଉଣ୍ଡ ଏକ୍ସଟ୍ରା ମେସିନ ଅଛି, ତାର ଅଭିଯୋଗ ଥିଲା। କିଛି ଫଟୋ ମଧ୍ୟ ଆମେ ପାଇଥିଲୁ, ଯୋଉ ହିସାବରେ ଏଠି ଯୋଉ ଇଲିଗାଲି ସ୍ତ୍ରୀ ଭ୍ରୁଣ ହତ୍ୟା ଆମେ କହୁ, ସେଇ ହିସାବରେ ହଉଥିଲା। ସେଟାରେ ଆମ ପାଖରେ କମ୍ପ୍ଲେଣ୍ଟ ଥିଲା, କିଛି ଫଟୋ ମଧ୍ୟ ଥିଲା। ସେଇ ହିସାବରେ ଆଜି ଆମେ ଏଠି ଆସିଛୁ। ମୁଁ ସବ୍ କଲେକ୍ଟର, ତହସିଲଦାର ବାହାନଗା, ତହସିଲଦାର ସୋର, ଲୋକାଲ ମେଡିକାଲ ଅଫିସର, ଆଇଆଇସି ସମସ୍ତେ ଏଠି ଥିଲେ। ଡକ୍ୟୁମେଣ୍ଟ ଗୁଡା ସବୁ ସିଜ୍ ହେଇଛି। ଯେହେତୁ ଏଟା ମେଡିକାଲ ଡକ୍ୟୁମେଣ୍ଟ, ୟାର ଯାଞ୍ଚ କରିବା ପାଇଁ ଷ୍ଟେଟ୍ ଟିମ୍କୁ ଆମେ ଅଲରେଡି ମ୍ୟାଟର ରେଫର କରିଛୁ। ଯୋଉଠି ଯୋଉଠି ଡକ୍ୟୁମେଣ୍ଟ ଗୁଡା, ରେଜିଷ୍ଟର ଗୁଡା ସବୁ ଯୋଉ ପାଇଲୁ, ଏଟା ଆମେ ସିଜ୍ କରିକି ରଖିଛୁ और ଏଟା ସବୁ ଡିଟେଲରେ ତଦନ୍ତ ହବ। ଆମେ ସମସ୍ତେ ଜାଣିଛୁ କି ସ୍ତ୍ରୀ ଭ୍ରୁଣ ହତ୍ୟା ଏଟା ଗୋଟେ ହିନସ୍ କ୍ରାଇମ। ଯେହେତୁ ଇଏ କ୍ରାଇମର କିଛି ଫଟୋ, ଭିଡିଓସ୍ ଆମ ପାଖରେ ପହଞ୍ଚିଲା, ସେଥିପାଇଁ ଆମେ ଏଠି ଅନ୍ ପ୍ରାୟୋରିଟି ଆକ୍ସନ ହେଇଛି।
ସାର୍, ଏଇ ଯୋଉ ନର୍ସିଂ ହୋମ କିଛି ସରକାରୀ ଡାକ୍ତର ମଧ୍ୟ ଆସି ଚିକିତ୍ସା କରୁଛନ୍ତି, ସେ ବିଷୟରେ?
ନିହାତି ଏଠି କିଛି ଦୁଇ ତିନିଟା ସରକାରୀ ଡକ୍ଟର ମଧ୍ୟ ଆସୁଛନ୍ତି, ତାର ବି ରେକର୍ଡ ମିଳିଛି। ତାଙ୍କର ରୋଲ ଏକ୍ଜାକ୍ଟଲି କଣ ଅଛି, ଏଟା ଯେତେବେଳେ ଷ୍ଟେଟ୍ ଟିମ୍ ତଦନ୍ତ କରିବ, ସେଇ ହିସାବରେ ଜଣା ପଡିବ। ଯେତେବେଳେ ସେ ଟିମ୍ ହିସାବରେ ଯୋଉ ବି ରିପୋର୍ଟ ଆସିବ, ଆକର୍ଡିଂଲି ଆକ୍ସନ ତାଙ୍କ ଅଗେନ୍ଷ୍ଟରେ ବି ଇନିସିଏଟ୍ ହବ। Thank you.
Nursing home ଆଜି ସିଲ୍ କରା
ଆଜି ଦୁଇଟା nursing home with immediate effect seal ହେଇଛି। ଷ୍ଟେଟ୍ ଟିମ୍ ଯେତେବେଳେ ଆସିବେ, ସେତେବେଳେ ଯଦି ଷ୍ଟେଟ୍ ଟିମ୍ ଦରକାର ପଡ଼ିବ, ସେତେବେଳେ ତାକୁ ଖୋଲା ହବ। ତ ଏଟା ଗୋଟେ ୟୁନିଟ୍ और ୟାଙ୍କର और ଗୋଟେ ଯୋଉ ୟୁନିଟ୍ ଅଛି, ଦୁଇଟା ୟୁନିଟ୍ ଆମେ ଆଜି ସିଲ୍ କରିଛୁ।
ସାର୍, କେତେ ଜଣ ଗିରଫ?
ଆଜ ଅଫ୍ ନାଉ ଦୁଇଟା ଲୋକଙ୍କୁ ପୁଲିସ ନେଇକି ଯାଇଛି। ତାଙ୍କର ଯୋଉ ବାକି ଗିରଫର ପ୍ରୋସେସ ଅଛି, ସେଟା ପୁଲିସ ତା ଭିତରେ ଇନଭେଷ୍ଟିଗେସନ।